କଲ୍ୟାଣ ଅନ୍ଧ ଧୋତି
विजयी विश्व तिरंगा प्यारा, झंडा ऊंचा रहे हमारा, सदा शक्ति फैलाने वाला, प्रेम सुधा बरसाने वाला, वीरों को हर्षाने वाला, मातृभूमि का तन मन सारा, झंडा ऊंचा रहे हमारा, शान नहीं किसी जाने पाए, चाहे जान भले ही जाए, विश्व विजय करके दिखलाए, तब होवे प्रण पूर्ण हमारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा।
ମାଇକ୍ଟା ଡାଉନ୍ ଶୁଭେନ୍ଦୁ ଭାଇ, ମାଇକ୍ଟା ଟିକେ ଦାଦାଙ୍କ ଡାଉନ୍, ମାଇକ୍ଟା ଟିକେ ଡାଉନ୍ କରିଦିଅନ୍ତୁ। ଅନ୍ ଅଛି ଆଜ୍ଞା, ଅନ୍ ଅଛି।
ହମେଶା ପ୍ରତ୍ୟେକ ସମୟରେ ତିରଙ୍ଗା, ଭାରତବର୍ଷର ତିରଙ୍ଗା ପତାକା, ତିନି କଲର, ମଝିରେ ଅଶୋକ ଚକ୍ର। ଏ ହେଉଛି ଭାରତବର୍ଷର ସମଗ୍ର ଭାରତର ପୂର୍ବ, ବର୍ତ୍ତମାନ ଏବଂ ଭବିଷ୍ୟତ। ଏ ତ୍ରିରଙ୍ଗା ପତାକା ଧରି କେତେ ଶହୀଦ ହେଇଛନ୍ତି ଏ ଦେଶରେ, ଆମେ ସେମାନଙ୍କୁ ସ୍ମରଣ କରିବାର ଦିନ। ସ୍ୱତନ୍ତ୍ର ଭାରତ ପାର୍ଟି 79ତମ, 79ତମ ଆଜି ସ୍ୱତନ୍ତ୍ର ଦିବସ, ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଆମେ ପୂର୍ବପୁରୁଷମାନଙ୍କୁ, କଂଗ୍ରେସର ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବାର ଆବଶ୍ୟକତା ଅଛି। କଂଗ୍ରେସ ନିର୍ମାଣ ଦିନଠୁ ନେଇକରି ସ୍ୱାଧୀନତା ସଂଗ୍ରାମର ଗୋଟି ଗୋଟି ଘଟଣାକୁ ଆମେ ମନେ ପକାଇବାର ଅଛି, ମନେ ପକାଇବାର ଅଛି। ଅସଂଖ୍ୟ ଅଜସ୍ର ଭାବରେ, ସୀମାହୀନ ଭାବରେ ଭାରତୀୟ ଦେଶଭକ୍ତମାନେ ସେ ସମୟରେ ଦେଶକୁ ସ୍ୱତନ୍ତ୍ର କରିବା ପାଇଁ, ଇଂରେଜ କବଳରୁ ମୁକ୍ତ କରିବା ପାଇଁ, ପରାଧୀନତାରୁ ଏବଂ ସ୍ୱତନ୍ତ୍ର ବ୍ୟକ୍ତି, ସ୍ୱତନ୍ତ୍ର ଦେଶ, ସ୍ୱତନ୍ତ୍ର ମାନବ, ସ୍ୱତନ୍ତ୍ର ସଂସ୍ଥା, ଅନୁଷ୍ଠାନ ସବୁ ନିର୍ମାଣ କରିବା ପାଇଁ ଅନେକ ତ୍ୟାଗ, ଅନେକ ବଳିଦାନ ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ସମଗ୍ର ଦେଶରେ ଅହିଂସାତ୍ମକ ଆନ୍ଦୋଳନର ଗୋଟା ପଟେ ବିରାଟ ଆନ୍ଦୋଳନ ଚାଲିଥିବା ସମୟରେ ଲକ୍ଷ ଲକ୍ଷ ଲୋକ ବିନା ଅସ୍ତ୍ରରେ ବ୍ରିଟିଶର ଗୋଳି ସାମ୍ନାରେ ନିଜର ଛାତି ପାତି ଦଉଥିଲେ। ସେହି ସମୟରେ ଅନ୍ୟ ପଟେ ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ଶହୀଦ ଭଗତ ସିଂ, ଖୁଦିରାମ ବୋଷ ଆଦି ଅନେକ ସଂଗ୍ରାମୀ, ଅନେକ ସଂଗ୍ରାମୀ ନେତାମାନେ ଏ ଦେଶ ପାଇଁ ଜଳାଞ୍ଜଳି ଦେଇଛନ୍ତି। ହଜାର ହଜାର ବିଭିନ୍ନ ରାଜ୍ୟର ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗର ଲୋକମାନେ ତାଙ୍କର ସର୍ବସ୍ୱ ହରାଇଛନ୍ତି, ବଳିଦାନ ଦେଇଛନ୍ତି। ତାଙ୍କର ଇତିହାସରେ ନାମ ନାହିଁ, କିନ୍ତୁ ସବୁ ରାଜ୍ୟରେ ତାଙ୍କର ଅବଦାନ ଲେଖା ହେଇକି ଅଛି। ଆମେ ସେମାନଙ୍କୁ ସ୍ମରଣ କରିବାର ଅଛି। ତିରଙ୍ଗା ପତାକାକୁ ଛୁଇଁବା ପୂର୍ବରୁ ଆଜିର ଏ ଦିନରେ ତିରଙ୍ଗା ତଳେ ଠିଆ ହେଇ ଆମେ ଆତ୍ମସମୀକ୍ଷା କରିବା ଦିନ ହେଇଛି ଯେ କୋଉ ସ୍ୱପ୍ନ ଦେଖି ମହାତ୍ମା ଗାନ୍ଧୀଜୀ, ଜବାହରଲାଲ ନେହେରୁଜୀ, ବଲ୍ଲଭ ଭାଇ ପଟେଲଜୀ ଏ ଦେଶକୁ ନିର୍ମାଣ କରିଥିଲେ, ସଶକ୍ତ ଭାରତବର୍ଷ ନିର୍ମାଣ କରିଥିଲେ। ସେମାନଙ୍କର ସ୍ୱପ୍ନକୁ, ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର କଣ୍ଟ୍ରିବ୍ୟୁସନ, ସେମାନଙ୍କର ଅବଦାନକୁ ଆମେ ମନେ ପକାଇବାର ଅଛି। କଂଗ୍ରେସ ଜଣଙ୍କର ତ୍ୟାଗ ବଳିଦାନ, ଆପଣମାନଙ୍କର, ଆମ ସମସ୍ତଙ୍କର ପୂର୍ବପୁରୁଷମାନଙ୍କର ସେ ତ୍ୟାଗ ବଳିଦାନରେ ଦେଶ ସ୍ୱାଧୀନ ହେଇଥିଲା, କଂଗ୍ରେସ ନିର୍ମାଣ ହେଇଥିଲା ଏବଂ ଦେଶ ମଧ୍ୟ ନିର୍ମାଣ କରାଯାଇଥିଲା। ସମ୍ବିଧାନ ବାବା ସାହେବ ଆମ୍ବେଦକରଙ୍କର ଦିଶା ନିର୍ଦ୍ଦେଶରେ, ଜବାହରଲାଲ ନେହେରୁଜୀଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଯେଉଁ ସମ୍ବିଧାନ ନିର୍ମାଣ ହେଇଥିଲା, ସେଇଟା ଆଜି।
ଏ ଦେଶକୁ ବଞ୍ଚେଇକି ରଖିଛି, ଦେଶର ସଂହତି, ଏକତା ଏବଂ ପ୍ରଗତିକୁ ସଦାବେଳେ ଆଗେଇ ନେଇ ଆସିଛି। ଏକଥାକୁ ଭୁଲିଯିବା କଥା ନୁହଁ। କଂଗ୍ରେସ ଥିଲା, ଦେଶ ସ୍ୱାଧୀନ ହେଇଥିଲା। କଂଗ୍ରେସ ଥିଲା, ଦେଶ ଆଜି ଏତେ ପ୍ରଗତି ସ୍ତରରେ ପହଞ୍ଚି ପାରିଛି। କିନ୍ତୁ ଯେଉଁମାନଙ୍କର ଅବଦାନ ନଥିଲା ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ, ଯେଉଁମାନେ ବ୍ରିଟିଶ ସହିତ ମିଶିକି କାମ କରୁଥିଲେ, ଆଜି ସେଇମାନଙ୍କର ବୋଲବାଲା ଚାଲିଛି। ପ୍ରଗତିଶୀଳ ଭାରତବର୍ଷରେ ଆମର ପଡ଼ୋଶୀ ଦେଶମାନଙ୍କ ସହିତ ସମ୍ପର୍କ ବହୁତ ସୁନ୍ଦର ଥିଲା ଏବଂ ସମଗ୍ର ବିଶ୍ୱରେ ଭାରତ ବହୁତ ସୁନାମ ଅର୍ଜନ କରିଥିଲା। କିନ୍ତୁ ଆଜି ଆପଣମାନେ ଚିନ୍ତା କରିବାକୁ ପଡ଼ିବ, ଆଜି ସମଗ୍ର ଦେଶବାସୀଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଆଜି ଭାରତବର୍ଷ କୋଉଠି ଅଛି ସମଗ୍ର ବିଶ୍ୱରେ, ଭାରତବର୍ଷ ପ୍ରତି ଲୋକ କେମିତି ଇଙ୍ଗିତ କରୁଛନ୍ତି, ଅଙ୍ଗୁଳି ଦେଖାଉଛନ୍ତି ଏବଂ ଭାରତବର୍ଷର ଗାରିମା, ଗୁଣ, ଶକ୍ତି, ସାମର୍ଥ୍ୟ ଏବଂ ଭାଇଚାରା ଆଜି ଦେଖିବାକୁ ମିଳୁନାହିଁ। ସେଥିପାଇଁ ଅନ୍ୟାନ୍ୟ ରାଷ୍ଟ୍ରମାନେ ଆମକୁ ନଚେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେ ଅନେକ ବଡ଼ ରାଷ୍ଟ୍ର ହୁଅନ୍ତୁ, ସେ ବିରାଟ ବିରାଟ ରାଷ୍ଟ୍ର ହୁଅନ୍ତୁ, ସେମାନେ ହୁଅନ୍ତୁ କିମ୍ବା ପଡ଼ୋଶୀ ଲୋକମାନେ ହୁଅନ୍ତୁ, ଅନ୍ୟମାନଙ୍କର ସହ